ଚେନ୍ନାଇକୁ ଯିବେ କି ସାମସନ୍? ବଦଳରେ ଜାଡେଜା ଋତୁରାଜକୁ ମାଗିଲା ରାଜସ୍ଥାନ। 2026 ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ଅଧିନାୟକ ସଞ୍ଜୁ ସାମସନଙ୍କୁ ନେଇ ଅନେକ ଚର୍ଚ୍ଚା। ସଞ୍ଜୁ ସାମସନ ରାଜସ୍ଥାନ ଛାଡ଼ିବାକୁ ନେଇ ଖବର ସାମ୍ନାକୁ ଆସିବା ପରେ ଏବେ ସେ କେଉଁ ଦଳକୁ ଯିବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ସାମସନଙ୍କୁ ଚେନ୍ନାଇ ଟ୍ରେଡ୍ କରିବାକୁ ଚାହୁଁଛି। ହେଲେ ସାମସନଙ୍କ ବଦଳରେ ରାଜସ୍ଥାନ ଚେନ୍ନାଇରୁ ତାର ହୃଦୟ ଆଉ ହୃଦସ୍ପନ୍ଦନ ମାଗୁଛି। ଏହି ଦୁଇ ଖେଳାଳି ହେଉଛନ୍ତି ଋତୁରାଜ ଗାଇକୱାଡ ଓ ରବୀନ୍ଦ୍ର ଜାଡେଜା, ଯାହାଙ୍କୁ ରାଜସ୍ଥାନ ସାମସନଙ୍କ ବଦଳରେ ଚାହୁଁଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ରାଜସ୍ଥାନ ରୟାଲ୍ସର ମାଲିକ ମନୋଜ ବଡାଲେ ନିଜେ ଏହି ଟ୍ରେଡ୍ ଡିଲ୍ର ନେତୃତ୍ୱ ନେଉଛନ୍ତି। ସେ ଅନ୍ୟ ଫ୍ରାଞ୍ଚାଇଜ୍ଗୁଡ଼ିକୁ ଖେଳାଳିଙ୍କ ଏକ ତାଲିକା ପଠାଇଛନ୍ତି, ଯେଉଁମାନଙ୍କୁ ରାଜସ୍ଥାନ ସାମସନଙ୍କ ବଦଳରେ ନେବାକୁ ଚାହୁଁଛି। ରାଜସ୍ଥାନ ରୟାଲ୍ସ ଏହି ଟ୍ରେଡ୍ ଡିଲ୍ ସମ୍ପର୍କରେ ପ୍ରତ୍ୟେକ ସମ୍ଭାବନାର ମୂଲ୍ୟାଙ୍କନ କରିଛି। ଦଳର ରଣନୀତି କେବଳ ସାମସନଙ୍କୁ କିଣିବା ପାଇଁ ନୁହେଁ, ବରଂ ବ୍ୟାକଅପ୍ ଏବଂ ଶକ୍ତି ବଜାୟ ରଖିବା ପାଇଁ ମଧ୍ୟ। ସାମସନଙ୍କ ଫିନିସିଂ ଏବଂ ୱିକେଟ୍ କିପିଂ ଦକ୍ଷତା ଯେକୌଣସି ଦଳ ପାଇଁ ଏକ ଖେଳ ପରିବର୍ତ୍ତନକାରୀ ପ୍ରମାଣିତ ହୋଇପାରେ। ଯଦିଓ ଏପର୍ଯ୍ୟନ୍ତ କୌଣସି ଦୃଢ଼ ଚୁକ୍ତି ହୋଇନାହିଁ, ତଥାପି ଆଲୋଚନା ହେଉଛି ଯେ ସିଏସ୍କେ କିଛି ଷ୍ଟାର ଖେଳାଳିଙ୍କୁ ଏହି ଟ୍ରେଡ୍ ଡିଲ୍ରେ ସାମିଲ କରାଯାଇପାରେ। ରୟାଲ ସାମସନଙ୍କ ବଦଳରେ ଏକ ବଡ଼ ଖେଳାଳି ଚାହୁଁଛି, ଯାହା ଦଳର ଶକ୍ତି ଏବଂ ଗଭୀରତା ଉଭୟ ବୃଦ୍ଧି କରିବ। ତେଣୁ କୁହାଯାଉଛି କି ରାଜସ୍ଥାନ ଚେନ୍ନାଇଠାରେ ଋତୁରାଜ ଗାଇକୱାଡ, ଜାଡେଜା ଓ ଶୁଭମ ଦୁବେଙ୍କ ମଧ୍ୟରୁ ଜଣକୁ ନେବାକୁ ଚାହୁଁଛି। ହେଲେ ଚେନ୍ନାଇ ତାର କୌଣସି ବି ଖେଳାଳିଙ୍କୁ ଛାଡ଼ିବାକୁ ନାରାଜ ଅଛି। କ୍ରିକବଜ୍ ଅନୁଯାୟୀ ସାମସନ ନିଜେ ମୁକ୍ତ ହେବାକୁ ଚାହୁଁଛନ୍ତି। ଏହାପରେ ଜଣାପଡ଼ିଲା ଯେ ରାଜସ୍ଥାନ ରୟାଲ୍ସ ଅନେକ ଫ୍ରାଞ୍ଚାଇଜ୍ ସହିତ ଯୋଗାଯୋଗ କରିଛି ଏବଂ ପଚାରିଛି ଯେ ସେମାନେ ସଞ୍ଜୁ ସାମସନଙ୍କୁ ନେବାକୁ ଚାହୁଁଛନ୍ତି କି ନାହିଁ। ଦଳର ମାଲିକ ମନୋଜ ବାଜପେୟୀ ନିଜେ ଆଲୋଚନାରେ ସାମିଲ ଅଛନ୍ତି। ଜଣାପଡ଼ୁଛି ଯେ ସାମସନଙ୍କ ବଦଳରେ କିଛି ଖେଳାଳିଙ୍କ ନାମ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ଆଲୋଚନା ହେଉଛି ହୁଏତ ରୟାଲ୍ସ କୌଣସି ଦଳର ନିକଟତର କିମ୍ବା ସେମାନଙ୍କ ସହିତ ଚୁକ୍ତି କରିସାରିଛି। ନିଲାମରେ କୌଣସି ବଡ଼ ଡିଲ୍ କିମ୍ବା କ୍ରୟ ନହେଲେ ସାମସନଙ୍କ ପାଇଁ ଚେନ୍ନାଇ ଯିବା କଷ୍ଟକର। ନିଲାମରେ ତାଙ୍କ ସ୍ଥାନ ଆସିବ କି ନାହିଁ ତାହାର କୌଣସି ଗ୍ୟାରେଣ୍ଟି ନାହିଁ, କାରଣ ଅନେକ ଦଳ ସହିତ ବାଣିଜ୍ୟ କଥାବାର୍ତ୍ତା ଚାଲିଛି। ଏପରି ପରିସ୍ଥିତିରେ ଅନ୍ୟ କୌଣସି ଦଳ ମଧ୍ୟ ତାକୁ ନେଇପାରେ। ଏହା ସମ୍ଭବ ଯେ ସାମସନ ରାଜସ୍ଥାନ ରୟାଲ୍ସରେ ରହିବେ, କାରଣ ଖେଳାଳି କେବଳ ଅନୁରୋଧ କରିପାରିବେ। ଚୂଡ଼ାନ୍ତ ନିଷ୍ପତ୍ତି ଫ୍ରାଞ୍ଚାଇଜ୍ ପାଖରେ ଅଛି। ଜଣାଯାଏ ଯେ ସାମସନ ରାଜସ୍ଥାନ ପରିଚାଳନା ମଧ୍ୟରେ ଅନେକ ପ୍ରସଙ୍ଗରେ ମତଭେଦ ରହିଛି, ଯେଉଁଥିରୁ ଗୋଟିଏ ଥିଲା ଜସ୍ ବଟଲରଙ୍କୁ ମୁକ୍ତ କରିବାର ନିଷ୍ପତ୍ତି। ସାମସନ ପୂର୍ବରୁ ମଧ୍ୟ ଏହି ବିଷୟରେ ନିଜର ଭାବନା ପ୍ରକାଶ କରିଥିଲେ, କିନ୍ତୁ ଏକ ପଡକାଷ୍ଟରେ ସେ ରାଜସ୍ଥାନକୁ ପ୍ରଶଂସା କରିଥିଲେ ଏବଂ ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ସାମଗ୍ରିକ ଭାବେ ଯଦି ସଠିକ୍ ଚୁକ୍ତି କରାଯାଏ ନାହିଁ, ତେବେ ସାମସନ ରାଜସ୍ଥାନରେ ରହିବାର ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନର ପରିସ୍ଥିତି ଏହା କହିବା କଷ୍ଟକର ବୋଲି ଜଣାପଡ଼ୁଛି। Bureau report, Kanak news.